ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଯ୍ୟକ୍ରମ, ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଯେତେ ଶୀଘ୍ର କାର୍ଡ଼ ବଣ୍ଟନ କରାଯିବ, ଗୋଟିଏ ଦିନ ମଧ୍ୟ ଅତି ଉପକାରୀ। କାହିଁକି ନା ଆଜି ଯାହାର ସ୍ୱାସ୍ଥ୍ୟ ଖରାପ ହେବ, ଯଦି ସେ ଆଜି କାର୍ଡ଼ଟା ପାଇଥିବ, ନିଶ୍ଚୟ ଆଜି କାମରେ ଲଗାଇ ପାରିବ। ଏହି ଲକ୍ଷ୍ୟ ରଖି ଆମେ ପ୍ରତି ପଞ୍ଚାୟତର କାର୍ଡ଼ର ଶୁଭାରମ୍ଭ କଲା ପରେ କାର୍ଡ଼ ବଣ୍ଟନ ସରିବ ଏବଂ 21 ତାରିଖ ଭିତରେ ସବୁ ଯାକ କାର୍ଡ଼ ବଣ୍ଟନ ସରିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ସାର୍, ଇଏ କ'ଣ ପ୍ରାଇଭେଟ ମେଡିକାଲ ଆଉ ଗଭର୍ଣ୍ଣମେଣ୍ଟ ମେଡିକାଲ ଉଭୟରେ କାମ ଦେବ?
ହଁ, ଆପଣଙ୍କୁ ସେଥିରେ ଲିଷ୍ଟ ଅଛି। 1480 ହସ୍ପିଟାଲରେ ଆପଣ ଏ ସୁବିଧା ପାଇବେ ଏବଂ ତାକୁ ବାହାର ରାଜ୍ୟରେ ମଧ୍ୟ ଏହାର ସୁବିଧା ଅଛି।
କାହିଁକିନା କାଲି ପ୍ରାଇଭେଟ ମାଲିକମାନେ ସବୁ କହିଛନ୍ତି ଯେ ଆମେ ଏଇଆ ରହିଛି, ଆମେ ଏହାକୁ ଆକ୍ସେପ୍ଟ କରିବୁନି।
ନାଇଁ, ସେମିତି କେହି କହିବେନି, କାହିଁକିନା ଏଇଟା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସରକାର ତାକୁ ପଇସା ବହନ କରିବେ। ତେଣୁ ତା ପାଇଁ ଏ ବ୍ୟବସ୍ଥା ଲେଖା ଅଛି। ତେଣୁ ନିଶ୍ଚିତ ମାନେ ଗ୍ରହଣ କରିବେ। ଯେଉଁଠି ନ ହେବ, ତାକୁ ଏକ ଧର୍ତ୍ତବ୍ୟ ଅପରାଧ ବୋଲି ଗ୍ରହଣ କରାଯିବ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କହିବେ କି ରାସନ କାର୍ଡ ନଥିଲେ ଆଧାର କାର୍ଡ ଉପରେ ପାଇପାରିବେ ନା ନାହିଁ କିଛି ଲୋକ?
ନା, ରାସନ କାର୍ଡ଼ ନଥିଲେ ପାଇବା କଥା ତାପରେ ଚିନ୍ତା କରାଯାଉଛି, ସରକାର ଚିନ୍ତା କରୁଛନ୍ତି। ରାସନ କାର୍ଡ଼ ନଥିଲେ ଆଧାର କାର୍ଡ଼ ଉପରେ ପାଇପାରିବେନି।
ଗରିବ ଲୋକ ବି ରହିଯାଇଛନ୍ତି।
ରହିଯାଇଛନ୍ତି, ତାକୁ ପୁଣି ଖାଦ୍ୟ ସୁରକ୍ଷା ଆଇନରେ ପୁଣି ସମ୍ପୃକ୍ତ କରାଯିବ ଏବଂ ସେମାନେ ପୁଣି ପାଇବେ। ସେଇ ହିସାବରେ ଯେତିକି ଥିଲା ଆମର ସରକାରଙ୍କର ରାସନ କାର୍ଡ଼, ସେଇ ରେସନ କାର୍ଡ଼ ମାଧ୍ୟମରେ ଆମେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛୁ।
ବର୍ତ୍ତମାନ ନିଆଳି ଦାୟିତ୍ୱରେ ଅଛି ଅବଜର୍ଭର।
ମିଶ୍ରଣ ପର୍ବ କଲେ ଏବଂ କର୍ମୀ ସମ୍ମିଳନୀ କଲେ, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ପାଇବା ଅଛି ଲୋକମାନଙ୍କ, ସେ ଭଲ ପାଇବାର ଆଜି ପ୍ରତିଫଳିତ ହେଉଛି। ପ୍ରାୟ ଦେଖିବେ, ଯେଉଁମାନେ ପ୍ରାୟ ଅସନ୍ତୁଷ୍ଟ ଅଛନ୍ତି ବିଜେପି ପ୍ରତି, କଂଗ୍ରେସ ପ୍ରତି, ସେମାନେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ନିଶ୍ଚିନ୍ତ ରୂପେ ସେ ଯେଉଁ ଆଶା ରଖିଛନ୍ତି, ଯେଉଁ ସୁନ୍ଦର ଓଡ଼ିଶା ଗଠନର, ତାକୁ ସଫଳ ହେବ।
ଲୋକଙ୍କୁ କ'ଣ ମନ୍ତ୍ରଣା ଦେବେ, କର୍ମୀମାନଙ୍କୁ, ଯେ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଇ ପହଞ୍ଚିବେ?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ସମସ୍ୟା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସବୁ ଗାଁ ଗହଳିରେ, ବ୍ଲକ ସ୍ତରରେ ଆରମ୍ଭ ପଞ୍ଚାୟତ ସ୍ତରରେ ହେଉ, ସବୁଆଡ଼େ କାମ ଚାଲିଛି, ଦ୍ରୁତ ଗତିରେ ଚାଲିଛି। ସମସ୍ତଙ୍କୁ ବି ନିର୍ଦ୍ଦେଶ ଅଛି, ବିଧାୟକମାନେ କିଏ କେଉଁ ଜାଗା ଛାଡ଼ିକି ଯିବେନି, ଯିଏ ଯାହା ନିର୍ବାଚନ ମଣ୍ଡଳୀରେ ରହି କାମ କରିବେ। ଏବଂ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ବିଭିନ୍ନ ଯୋଜନା ମଧ୍ୟରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ କହିଲେ ଚଳେ, ଯେଉଁ କାମ ଚାଲିଛି, ଗରିବ ଲୋକଟିଏ ଆଗରୁ ପ୍ରାଇଭେଟ୍ ହସ୍ପିଟାଲ ଯାଇକି ଯେଉଁ ସୁବିଧା ପାଇପାରୁନଥିଲା, ଯେଉଁ ବଡ଼ ବଡ଼ ରୋଗ ହେଉଥିଲା ଯାଇପାରୁନଥିଲା, ସେ ସୁବିଧା ମହିଳାମାନେ 10 ଲକ୍ଷ, ପୁରୁଷମାନେ 5 ଲକ୍ଷ। ନିଶ୍ଚିନ୍ତ ରୂପେ ଏ ମୁଦ୍ଦା ଠାରୁ ଆରମ୍ଭ କରି ଆଉ ଯାହା ଯାହା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଭଲ ଯେଉଁ ସ୍କିମ୍ ଅଛି, ଯାହା ଲୋକଙ୍କ ଆଗରେ ପହଞ୍ଚିବା କଥା, ତାକୁ ନେଇକି ପହଞ୍ଚେଇବେ।
ସ୍ମିତା ରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା।
ଆଜିର ଏଇ ଯେଉଁ କର୍ମୀ ସମ୍ମିଳନୀ ଆଉ ଆମର ଯେଉଁ ଇଏ ଥିଲା, ତା ଉପରେ ଆପଣ କ'ଣ କହିବେ?
ଆଜି ଯେଉଁ କର୍ମୀ ସମ୍ମିଳନୀ ଆଉ ଯେଉଁ କାର୍ଡ଼ ବଣ୍ଟନ କଲେ, କ'ଣ କହିବେ?
କାର୍ଡ଼ ବଣ୍ଟନ ତ ଆପଣମାନେ ଜାଣିଛନ୍ତି, ଯେଉଁ ଡିସେମ୍ବର 13ରୁ ମାନ୍ୟବର ସିଏମ୍ ଆରମ୍ଭ କରିଥିଲେ କଟକରେ, ତ ତାଙ୍କ ଆଭିମୁଖ୍ୟ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ପଞ୍ଚାୟତରେ ବୁଲି ବୁଲି କାର୍ଡ଼ ଦେଉଛୁ। ହିତାଧିକାରୀମାନଙ୍କୁ କାର୍ଡ଼ ଦିଆଯାଉଛି। ଏଇ କାର୍ଡ଼ ଦ୍ୱାରା ସେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବେ। ପ୍ରାଇଭେଟରୁ ନେଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଏ ସବୁ ସୁବିଧା ସେ ପାଇବେ। ଆଉ କର୍ମୀ ସମ୍ମିଳନୀ ବିଷୟରେ ଆଉ କ'ଣ କହିବି? ଆପଣମାନେ ଦେଖିଲେ, ମାନେ ବହୁତ ଲୋକ ଆଜି ଆମ ଅସନ୍ତୁଷ୍ଟ ଲୋକ।